ସମସ୍ତଙ୍କୁ ନମସ୍କାର। ମିଟ୍ ମାଇ ଏଜୁକେସନ୍ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଶା କରୁଥିବି ଆପଣମାନେ ଆଣ୍ଡ ଆପଣମାନଙ୍କର ଫ୍ୟାମିଲିରେ ସମସ୍ତେ ବହୁତ ହି ଭଲରେ ଥିବେ ଆଣ୍ଡ ମହାପ୍ରଭୁ ଆପଣମାନଙ୍କର ସମସ୍ତ ଇଚ୍ଛା ବି ପୂରଣ କରନ୍ତୁ, ଏତିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। କାଇଣ୍ଡଲି ଭିଡ଼ିଓଟି ବହୁତ ହି ଇନଫର୍ମେଟିଭ୍ ଅଛି, ବହୁତ ମାତ୍ରାରେ ସେୟାର କରନ୍ତୁ। ଆଣ୍ଡ ଆପଣ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ନିଶ୍ଚିତ ରୂପରେ ଲାଇକ୍ କରନ୍ତୁ ଆଣ୍ଡ ଆପଣମାନଙ୍କର ଭ୍ୟାଲୁଏବଲ୍ କମେଣ୍ଟସକୁ ବି ଦିଅନ୍ତୁ। ଠିକ୍ ଅଛି? ତ ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ, କିଛି ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ଆଶା କରୁଛି ଆପଣମାନେ କଥାଟିକୁ ବୁଝିବେ ଏବଂ ତଦନୁଯାୟୀ ଆପଣମାନଙ୍କର ଯାହା ବି କିଛିଟା ଆଗକୁ ପଦକ୍ଷେପ ନିଶ୍ଚିତ ରୂପରେ ଆପଣମାନେ ତାକୁ ନେବେ। ଦେଖନ୍ତୁ, ପ୍ରଥମ କଥା ହେଲା କ'ଣ, କେତେକ ଡିଷ୍ଟ୍ରିକ୍ଟରେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ପବ୍ଲିଶ ହେଇଛି ଆଣ୍ଡ କେତେକ ଡିଷ୍ଟ୍ରିକ୍ଟରେ ହେଇନାହିଁ। ଦେଖନ୍ତୁ, ଆଜି ଡେଟ୍ରେ କେନ୍ଦ୍ରାପଡ଼ା, ଯାଜପୁର, କାଲି ରାତି 12ଟା ବେଳେ ଦେବଗଡ଼, ଏମିତି କିଛି ସାରା ପ୍ରୋବ୍ଲେମ୍ସ, ସରି, ଏମିତି କିଛି ସାରା ଡିଷ୍ଟ୍ରିକ୍ଟର ମେରିଟ୍ ଲିଷ୍ଟ ପବ୍ଲିଶ ହେଲା। ଆଣ୍ଡ ତା'ର ଲାଷ୍ଟ ଡେଟ୍ ଆପଣମାନେ ରିଜେକ୍ସନ୍ ପାଇଁ ଯେଉଁ ଦେଉଛି ଚ୍ୟାଲେଞ୍ଜ କରିବା ପାଇଁ, ତାର ଲାଷ୍ଟ ଡେଟ୍ 2 ତାରିଖ ହିଁ ରହୁଛି। ତ କାଇଣ୍ଡଲି କୌଣସି ଇସ୍ୟୁ କାରଣରୁ, ଟେକ୍ନିକାଲ ଇସ୍ୟୁ କାରଣରୁ ସେଇଟା ହେଇପାରିନାହିଁ। ଆପଣ ଆଜି ନିଶ୍ଚିତ ରୂପରେ ସବୁ ଜିଲ୍ଲାର provisional merit list and provisional rejection list ଆପଣମାନେ ତାକୁ ଦେଖିପାରନ୍ତି। ଦ୍ୱିତୀୟ କଥା, କୋର୍ଟର କେସ୍ ଯେଉଁଟା ବି ବହୁତ ଦିନ ହେଲା ଲାଗି ରହିଥିଲା କି ଓଆର୍ଭିକୁ ନେଇ ଭାଓଲେସନ୍ ହେଇଛି କି କ'ଣ ହେଇଛି। କୋର୍ଟ ରୁମ୍ର କଥା ମୁଁ ଆପଣମାନଙ୍କୁ କହୁଛି। ଯେତେବେଳେ ଆଇଟମ୍ ନମ୍ବର 14ରେ ଥିଲା ଏଇଟା, ଆପଣମାନେ ଯେମିତି ଜାଣନ୍ତି, ଏଇଟା ଯେତେବେଳେ ଆସିଲା ସାମ୍ନାକୁ ସେତେବେଳେ ମାନ୍ୟବର ଜଜ୍ ତାକୁ ଦେଖିଲେ, ଦେଖିକି ନ ଦେଖିଲା ଭଳିଆ ବି ବିହେଭ୍ କରିଛନ୍ତି ଏବଂ ସିମ୍ପଲି କହିବା ପାଇଁ ଗଲେ କେସ୍କୁ ନ ଦେଖି ବା ଓଭରାଲି ଜୁନିୟର ଟିଚର ମ୍ୟାଟର ଯେତେବେଳେ ଆସିଲା ତାକୁ ଡିସ୍ପୋଜ୍ଡ ଅଫ୍ କରିଦେଇଛନ୍ତି। ଆପଣମାନେ ସାଇଟ୍ରେ ବି ତାକୁ ଦେଖିପାରିବେ ଡିସ୍ପୋଜ୍ଡ ଅଫ୍ ହେଇଛି କି ନାହିଁ। ବର୍ତ୍ତମାନ ସାଇଟ୍ରେ ଆଭେଲେବୁଲ୍ ହେଇଗଲାଣି। ଏଇଥିପାଇଁ ଆଜ୍ଞା ଡିସ୍ପୋଜ୍ଡ ଅଫ୍ ହେଲା କି ଡିଭିଜନ ବେଞ୍ଚ ଯେତେବେଳେ ଗୋଟେ ପ୍ରୋସେସ୍କୁ, ଗୋଟେ ପ୍ରୋସିଜିଅରକୁ କ୍ଲିନ୍ ଚିଟ୍ ଦେଇଦେଇଥିଲା, ସେତେବେଳେ ଏ ପ୍ରୋସେସ୍ କ'ଣ ପାଇଁ ପୁଣି ଥରେ ଏ ପ୍ରୋସେସ୍ କ'ଣ ପାଇଁ ମାନ୍ୟବର ଆଡ଼ଭୋକେଟଙ୍କ ମାଧ୍ୟମରେ ଆଉ ଥରେ ହାଇକୋର୍ଟଙ୍କର ସିଙ୍ଗଲ ବେଞ୍ଚ ପାଖକୁ ଗଲା। ଠିକ୍ ଅଛି? ତ ଫାଇନାଲି ଓଆର୍ଭିକୁ ନେଇ ଯେଉଁ କେସ୍ ବି ହେଇଥିଲା, ମାନ୍ୟବର କୋର୍ଟଙ୍କର ସିଙ୍ଗଲ ବେଞ୍ଚ ତାକୁ ଡିସ୍ପୋଜ୍ଡ ଅଫ୍ କରିଛନ୍ତି ଏବଂ ସେଇ କେସ୍ରେ ପରିସମାପ୍ତି ଘଟିଛି। ଠିକ୍ ଅଛି? ତ ଇଏ ଗୋଟେ ଅପଡେଟ୍ ଥିଲା। ଆଉ ଗୋଟେ ଅପଡେଟ୍ ଆଜିର 26/7/2024, ଗଣେଶ୍ୱର ବେହେରା, I think ସିଏ କେନ୍ଦ୍ରାପଡ଼ାର ଅଛନ୍ତି, ଏମ୍ଏଲ୍ଏ ଅଛନ୍ତି, ସିଏ ଗୋଟେ କ୍ୱେଶ୍ଚିନ୍ କରିଥିଲେ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟର ବିଭିନ୍ନ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ସଂଖ୍ୟା କେତେ, ତାର ଏକ ଜିଲ୍ଲାୱାରୀ ତାଲିକା ଦେବେ କି? ସେକେଣ୍ଡ କ୍ୱେଶ୍ଚିନ୍ ଥିଲା, ଏହି ବିଦ୍ୟାଳୟ ପାଇଁ ସମୁଦାୟ ମଞ୍ଜୁରୀ ପ୍ରାପ୍ତ ଶିକ୍ଷକଙ୍କ ସଂଖ୍ୟା କେତେ ଓ ତହିଁ ମଧ୍ୟରୁ କେତେ ସଂଖ୍ୟକ ଶିକ୍ଷକ ପଦବୀ ଖାଲି ପଡ଼ିଛି ଏବଂ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ନିମିତ୍ତ ସରକାର ଚଳିତ ବର୍ଷରେ କି କି ପଦକ୍ଷେପ ଗ୍ରହଣ କରିଛନ୍ତି? ଆପଣମାନେ ଜାଣନ୍ତି, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ସାର୍ ତାର ଆନ୍ସରରେ ଦେଇଥିଲେ କ'ଣ ନା, ରାଜ୍ୟର ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ସଂଖ୍ୟା 26,522 ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ସଂଖ୍ୟା 14,885 ଅଟେ। ଏହାର ଏକ ଜିଲ୍ଲାୱାରୀ ତାଲିକା ପରିଶିଷ୍ଟ କ, ମାନେ ତାଙ୍କର ଆନେକ୍ସର 1ରେ ହେଇଥିବ। ତାପରେ ଏହି ବିଦ୍ୟାଳୟମାନଙ୍କ ପାଇଁ ସମୁଦାୟ ମଞ୍ଜୁରୀପ୍ରାପ୍ତ ଶିକ୍ଷକଙ୍କ ସଂଖ୍ୟା 1,35,656। ସେଥିମଧ୍ୟରୁ 17,761ଟି ପଦବୀ ପଦୋନ୍ନତି ଜନିତ ପଦବୀ ଖାଲି ପଡ଼ିଛି। ଦେଖନ୍ତୁ, ଯେହେତୁ ଏଇଟା ଏଇଥିପାଇଁ ଖାଲି ପଡ଼ିଛି, ସେ ଲେଖିଛନ୍ତି କି ଏ ମ୍ୟାଟରଟି ବର୍ତ୍ତମାନ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଏଇ ପ୍ରମୋସନକୁ ନେଇ ମ୍ୟାଟରଟି ଷ୍ଟେ ହେଇଅଛି ବା ବିଚାରାଧୀନ ଚାଲିଛି, ସେଇଥିପାଇଁ ସେ ପଦୋନ୍ନତି ପଦବୀ ଫିଲ୍ଅପ୍ ହେଇପାରି ନାହିଁ। କିନ୍ତୁ ବର୍ତ୍ତମାନ ପଦୋନ୍ନତି ସମ୍ବନ୍ଧିତ ମାମଲା ମାନ୍ୟବର ଉଚ୍ଚ ନ୍ୟାୟାଳୟ ବିଚାରାଧୀନ ଥିବା ହେତୁ ଏ ପ୍ରକ୍ରିୟା ବନ୍ଦ ରହିଛି। ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ରାଜ୍ୟରେ 16,519 କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ନିୟୋଜନ ପ୍ରକ୍ରିୟା ଚାଲୁ ରହିଛି। ତ 16,519 କଥା ସେ ଏଇଥିପାଇଁ ଲେଖିଛନ୍ତି, କାରଣ 18,000 ସମଥିଙ୍ଗ ଯାହା ବି ସେତେବେଳେ ଟୋଟାଲ୍ ସିଲେକ୍ସନ୍ ଥିଲା, ଡବଲ୍ ପେପର ରହିଲା, ଆପଣଙ୍କର ଏନ୍ଆଇଓଏସ୍ର କଥା ରହିଲା, ଫେକ୍ କ୍ୟାଣ୍ଡିଡେଚର କଥା ରହିଲା, ଏ ସବୁଗୁଡ଼ିକ ଯେତେବେଳେ ଆପଣଙ୍କର ମାଇନସ୍ ହେଇଯାଉଛି, ତ ତାର ନମ୍ବର ଯାହା ଆଜି ଜଣାପଡ଼ୁଛି, ତାହାର ନମ୍ବର ଆସୁଛି କେତେ ନା 16,519। ଠିକ୍ ଅଛି। ତ ଏଇ ନିଯୁକ୍ତିର କଥା ଆଜି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ହାଇକୋର୍ଟ, ସରି, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ରଖିଛନ୍ତି ବିଧାନସଭାରେ। ଠିକ୍ ଅଛି। ତା ସହିତ ଆଉ ଗୋଟେ କଥା ଥିଲା, ଆଉ ଜଣେ MLA ସେ କ୍ୱେଶ୍ଚିନ୍ କରିଥିଲେ କି ରେଗୁଲାରାଇଜେସନର କଥା କି କେନ୍ଦ୍ରୀୟ ହାରରେ ଦରମାର କଥା। ତ ସେତେବେଳେ ସିଏ ଆନ୍ସର୍ ଦେଇଥିଲେ କି ଯେହେତୁ ଏଇଟା ରାଜ୍ୟ ସରକାରଙ୍କର ଗୋଟେ ପଲିସି ଅଣ୍ଡରରେ ଆସୁଛି, ତ ରାଜ୍ୟ ସରକାର ସ୍ଥିର କରିଛନ୍ତି ସାଲାରୀ କ'ଣ ଦେବେ କ'ଣ ନାହିଁ। କିନ୍ତୁ ଷ୍ଟିଲ୍ ଯେହେତୁ ଏଇଟା ସମଗ୍ର ଶିକ୍ଷା ସ୍କିମ୍ ଅଣ୍ଡରରେ ଆସୁଛି, ଆମ ସମସ୍ତଙ୍କର ନିଶ୍ଚିତ ରୂପରେ ଦାବି ରହିବା ଦରକାର କି କେନ୍ଦ୍ରୀୟ ହାରରେ ନିଶ୍ଚିତ ରୂପରେ ସାଲାରୀ ଷ୍ଟ୍ରକ୍ଚରକୁ ଯଦି ସରକାର ଫ୍ରେମ୍ କରନ୍ତି, ତାହେଲେ ନିଶ୍ଚିତ ରୂପରେ ଏଇଟା ଡବଲ ଇଞ୍ଜିନ୍ ଯେଉଁ କଥା ବି ଆସୁଛି, ଏଇଟା ସାଟିସ୍ଫାଏ କରିପାରିବ ଯଦି ଏଇ ଜିନିଷ ହେଉଛି। ତାପରେ ଇରାଶିଷ ଆଚାର୍ଯ୍ୟ, ଯିଏକି ପଶ୍ଚିମ ଓଡ଼ିଶାର ଜଣେ ଯୁବ ବିଧାୟକ, ସିଏ ବି କ୍ୱେଶ୍ଚିନ୍ କରିଥିଲେ କି ଏ ପ୍ରୋସେସ୍ କାହିଁକି ପେଣ୍ଡିଂ ପଡ଼ିଛି, ଟିଚର ରିକ୍ରୁଟମେଣ୍ଟ କାହିଁକି ହେଉନି? ତ ତାର ଆନ୍ସରରେ ବି ସେମାନେ ଆନ୍ସର ଦେଇଥିଲେ କି ଯେହେତୁ ମ୍ୟାଟରଟି କୋର୍ଟରେ ଥିଲା, କୋର୍ଟ ଜିନିଷ ପରେ ଡିପାର୍ଟମେଣ୍ଟ ତାକୁ ଏକ୍ଜାମାଇନ୍ କରିଛି, ଏକ୍ସରସାଇଜ୍ କରିଛି କୋର୍ଟ ଅର୍ଡ଼ରକୁ, ଆଣ୍ଡ ସେଇ କୋର୍ଟ ଅର୍ଡ଼ର ଅନୁସାରେ କ'ଣ ହେଇଛି ନା ସେମାନେ ଗୋଟେ ଟାଇମ୍ ଲାଇନ୍ ଫ୍ରେମ୍ କରିଛନ୍ତି। ତ ନିଶ୍ଚିତ ରୂପରେ ଏଇଆ ହିଁ ତଥ୍ୟ ଥିଲା ଆଜି ସମ୍ପୂର୍ଣ୍ଣ ଦିନର। ଆପଣଙ୍କୁ ଅପଡ଼େଟ୍ କୋର୍ଟ ପାଖରୁ ବି ଥାଇ ଦେଇପାରିଥାନ୍ତି, କିନ୍ତୁ କିଛି କାରଣ ଲାଗି ନିଶ୍ଚିତ ରୂପରେ ଆସି ହେଲା ନାହିଁ ଆପଣମାନଙ୍କ ସାମ୍ନାକୁ। ସୋ କାଇଣ୍ଡଲି, ବାରମ୍ବାର କହିଛି, ଯେ ପର୍ଯ୍ୟନ୍ତ ଗୋଟେ ଜିନିଷ ଭୁଲ ବୋଲି ପ୍ରମାଣିତ ହେଇନାହିଁ, ସେ ପର୍ଯ୍ୟନ୍ତ ସେଇ ଭୁଲକୁ ନେଇ ଅନ୍ୟ କାହା ଉପରେ ଦୋଷାରୋପ କରନ୍ତୁ ନାହିଁ। ଆଜି ବି କହୁଛି, ଆପଣମାନଙ୍କୁ ଯିଏ ପ୍ରୋଭୋକ୍ କରୁଥିଲା, ଏବେ ବି କରୁଛି, ତାଠାରୁ ଯଥେଷ୍ଟ ରୂପରେ ଦୂରରେ ରୁହନ୍ତୁ। କେହି ଆପଣଙ୍କ ପିଠିରେ ଆଜ୍ଞା ପଡ଼ିବେ ନାହିଁ, କେହି ବି ନୁହେଁ। ଠିକ୍ ଅଛି। ଆଗାମୀ ନିଯୁକ୍ତିର କଥା ଏତିକି ଆପଣଙ୍କୁ କହିଦେଉଛି। ଯେଉଁ 10,000 ପୋଷ୍ଟର କଥା ବି ଆସିଥିଲା, ନିଶ୍ଚିତ ରୂପରେ ଆପଣମାନେ ଆଗାମୀ ଭବିଷ୍ୟତରେ ସେ 10,000 ପୋଷ୍ଟ ବି ଦେଖିବାକୁ ପାଇପାରନ୍ତି। ଏବଂ ସମ୍ପୂର୍ଣ୍ଣ ରୂପରେ ଆମେ ଯେଉଁଟା ବି କହିଛୁ, ଓଡ଼ିଶା ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ୍ ଓଜେଟା, ତା ତରଫରୁ ବି ସମ୍ପୂର୍ଣ୍ଣ ରୂପରେ ଦାବି ରହିଥିଲା ଏବଂ ରହିବ ମଧ୍ୟ କି କେଉଁ ଆଧାରରେ ସମ୍ପୂର୍ଣ୍ଣ ରୂପରେ 20K ପଦବୀ ପୂରଣ ହେଇପାରିବ। ଠିକ୍ ଅଛି। କାଲି ରାତିର ଗୋଟେ ଇନସିଡେଣ୍ଟ କହୁଛି। ରାୟଗଡ଼ା ଡିଷ୍ଟ୍ରିକ୍ଟର ଗୋଟେ ଭଉଣୀ ସକ୍ସେସଫୁଲି ଡିଭି କରିସାରିଥିଲା ପରେ ବି ତାଙ୍କର ପ୍ରୋଭିଜନାଲ ମେରିଟ୍ ଲିଷ୍ଟରେ ନାଁ ଆସିନଥିଲା। ନିଶ୍ଚିତ ରୂପରେ ଆମେ ଆଜି ସକାଳୁ, ରାତାରାତି ବି କହିବାକୁ ଗଲେ, ଆମେ ଏ କ୍ୱେଶ୍ଚିନ୍ ରେଜ୍ କରିଥିଲୁ ଏବଂ ସେଠି ଥିବା ଓଜେଟାର ଟିମ୍ ସହିତ କଣ୍ଟାକ୍ଟ କରିଥିଲୁ। ନିଶ୍ଚିତ ରୂପରେ ତାଙ୍କ ପ୍ରୋବ୍ଲେମ୍ ସମାଧାନ ହେଇସାରିଛି। ତ ଯେଉଁମାନେ ପ୍ରକୃତରେ ସମାଧାନର ବାଟକୁ ଦେଖୁଛନ୍ତି, ଯାହା ଲାଗି ସମାଧାନ ହେଉଛି, ନିଶ୍ଚିତ ରୂପରେ ସେଇମାନେ ହିଁ ବେଟର୍ କହିପାରିବେ କ'ଣ ହେଉଛି କ'ଣ ନାହିଁ। ବାକି ତ ସମସ୍ତେ କହିବା ପାଇଁ ଅଛନ୍ତି। ସୋ କାଇଣ୍ଡଲି ମହାପ୍ରଭୁଙ୍କୁ ବି ପ୍ରାର୍ଥନା କରନ୍ତୁ, ସବୁ ଜିନିଷ ସୁରୁଖୁରୁରେ ସମାଧାନ ହେଇଯାଉ ଏବଂ ସ୍କୁଲରେ ଅପେକ୍ଷା କରିଥିବା ଛୋଟ ଛୋଟ ପିଲାମାନେ କେମିତି ମାନେ ବହୁତ ଜଲ୍ଦି ସେମାନଙ୍କ ସ୍କୁଲରେ ଟିଚର ଦେଖନ୍ତୁ, ଏଇଟା ହିଁ ସମସ୍ତଙ୍କର ଆଶା। କାଇଣ୍ଡଲି ଆପଣମାନଙ୍କ ପାଖରେ ଏଇ ଇନଫର୍ମେସନଟା ପହଞ୍ଚାଇ ଦେବାର ଥିଲା। ସାଇଟ୍ରେ ବି ଆସିଗଲାଣି ଡିସ୍ପୋଜ୍ଡ ଅଫ୍ ହେଇଛି ବୋଲି କେସ୍ଟା, ଆଜି ଯେଉଁଟା ହିୟରିଂ ଥିଲା। ଯେତେବେଳେ ତାର କପି ଆସିଯିବ, ନିଶ୍ଚିତ ରୂପରେ ମୁଁ ପୁଣି ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ସେ କପି ବି ପହଞ୍ଚେଇବାକୁ ଚେଷ୍ଟା କରିବି। ଆଶା କରିଥିବି ଆପଣମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବହୁତ ମାତ୍ରାରେ କାଇଣ୍ଡଲି ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ କି ଆପଣମାନଙ୍କ ଭଳି ବି ଆସ୍ପିରାଣ୍ଟ ଯେଉଁମାନେ ବି ଦେଖିପାରୁନଥିବେ, କାଇଣ୍ଡଲି ସେମାନଙ୍କ ପାଖରେ ମଧ୍ୟ ଭିଡ଼ିଓ ପହଞ୍ଚି ପାରିବ ଏବଂ ସେମାନେ ମଧ୍ୟ ସଠିକ୍ ଇନଫର୍ମେସନ୍ ପାଇପାରିବେ, କୌଣସି ବାୟସ୍ଡ ଇନଫର୍ମେସନ୍ ନୁହେଁ। ଠିକ୍ ଅଛି। କାଇଣ୍ଡଲି ସେ ଫେକ୍ ୟୁଟ୍ୟୁବର, ଫେକ୍ ଆଡ଼ଭୋକେଟ୍ ଯେଉଁମାନେ ବି ଯିଏ ବି ଅଛନ୍ତି, ଯଦି ଠିକ୍ କହୁଛନ୍ତି ଠିକ୍ର ସତ୍ୟତା ସହିତ ରୁହନ୍ତୁ, ଯଦି ଭୁଲ କହୁଛନ୍ତି ଆପଣମାନେ କେହି ବି ଦେଖନ୍ତୁ ନାହିଁ। ଠିକ୍ ଅଛି। ତ ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି କେତେ ସମୟ ପର୍ଯ୍ୟନ୍ତ ଆପଣ ଦେଖିଛନ୍ତି। ଆଶା, ବିଶ୍ୱାସ, ଭରସା ଆପଣମାନେ ସମସ୍ତେ ଭିଡ଼ିଓ ମାଧ୍ୟମରେ ଭଲ ପାଇବା ଦେଉଛନ୍ତି, ଦେଉଥିବେ ମଧ୍ୟ। ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।